ଭଞ୍ଜା କୃଷ୍ଣକେ ମାରବା ଲାଗିର୍ ମାମୁଁ କଂସର୍ ଷଡ଼ଯନ୍ତ୍ର। ଧନୁଯାତ୍ରାର୍ 6 ନମ୍ବର ଦିନେ ରଙ୍ଗସଭାର୍ ଆୟୋଜନ୍ କଲେ ମହାରାଜ କଂସ। ସିଆଡ଼େ ଗୋପପୁରେ ଗୋପୀଙ୍କର ବସ୍ତ୍ରହରଣ ସଙ୍ଗେ ମା'ଙ୍କର ହାତୁ ଦହି ଖାଉଛନ୍ ଶ୍ରୀକୃଷ୍ଣ। ଆଏଜ୍ ଧନୁଯାତ୍ରାର୍ 7 ନମ୍ବର ଦିନ ଗୋପପୁରେ ରାଧାକୃଷ୍ଣଙ୍କର ନାପକେଲି ଆର୍ ମଥୁରାନୁ ଗୋପପୁରକେ ଚିଟାଉ ନେଇକି ମନ୍ତ୍ରୀ ଅକ୍ରୁର୍ ଆଏବାର୍ ଦୁରୁସ୍ ଦର୍ଶକଙ୍କୁ ଦେଖାଇବା। ଭଞ୍ଜା କୃଷ୍ଣକେ ମାରବା ଲାଗିର୍ ମାମୁଁ କଂସର୍ ଷଡ଼ଯନ୍ତ୍ର। ଧନୁଯାତ୍ରାର୍ 6 ନମ୍ବର ଦିନେ ରଙ୍ଗସଭାର୍ ଆୟୋଜନ୍ କଲେ ମହାରାଜ କଂସ।
ଜୟ କଂସ କରୁଅଛି ରଙ୍ଗ ସଭା।
ଗୋପପୁରେ ଦିନକେ ଦିନ୍ ବଢୁଛେ କାହ୍ନୁକଁର୍ ଉତ୍ପାତ୍। ଗୋପୀଙ୍କର ବସ୍ତ୍ରହରଣ ସଙ୍ଗେ ମା'ଙ୍କର ହାତୁ ଦହି ଖାଉଛନ୍ ଶ୍ରୀକୃଷ୍ଣ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର୍ 6 ନମ୍ବର ଦିନେ ଗୋପପୁରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ରାସଲୀଳା ଚାଲିଛେ। ଆର୍ ଗୋପୀମାନେ ଯମୁନା ନଏଦ୍ ପାର୍ ହେଇକି ମଥୁରାକେ ଦହି ବିକବାକେ ଯାଉଛନ୍। ଇ ସମୟାନେ ଗୋପୀ ଆର୍ ରାଧାଙ୍କର ସଙ୍ଗେ ନାଚ ଗୀତେ ମସଗୁଲ ନଟଖଟିଆ କାହ୍ନୁ। ଖାଲି ଏତ୍କି ନାଇଁ ସେ, ମଥୁରାନୁ ଦହି ବିକିକି ଫିରବା ବାଦ ଯମୁନା ନଏଦ୍‌ରେ ଗୋପୀମାନେ ଗାଧବାର୍ ବେଲକେ ତାଙ୍କର କପଟା ଫିର୍ ଲୁଚେଇ ଦେଉଛନ୍ ଶ୍ରୀକୃଷ୍ଣ। ଆର୍ ଇ ସବୁ ଜାନିକି ତାଙ୍କୁ ଶାସ୍ତି ଦେବାର ପରେ ନିଜର ହାତେ ଦହି ଖୁଏଇ ଦେଉଛନ୍ ମାତା ଯଶୋଦା।
ନଟଖଟିଆ କାହ୍ନୁ ତ ଜାଣିଛନ୍ ଆପଣମାନେ କେତେ ନଟଖଟିଆ ତାପନେ। ଆଉ ଯେତେବେଲେ ଆମର୍ ରାଧାକୃଷ୍ଣଙ୍କର ଡାନ୍ସଟା ହେଲା, ସେତେବେଲକେ ଆମର୍ ଗୋପୀମାନେ ବି ଥିଲେ, ତାଙ୍କର୍ ସାଙ୍ଗେ ବି ରାଧାଙ୍କର ଡାନ୍ସଟେ ଥିଲା। ଆଉ ବସ୍ତ୍ରାହରଣ ଯେତେବେଲେ କଲେ, ଗୋପୀମାନେ ତାଙ୍କୁ ବସ୍ତ୍ର ମାଗଲେ, ତାଙ୍କୁ ପୂଜାର୍ଚ୍ଚନା କଲେ, ବହୁତ ଭଲସେ ହେଲା ଆଜିରଟା।
ଆମର୍ ଗୋପପୁର ପୁରା ଯେନ୍ତା ଏନ୍ତା ଲାଗ୍ସି ସତେ ଗୋପପୁରେ ପୁରା ଆମେ ମାନେ ସତେ ଦ୍ୱାପର ଯୁଗକେ ପଲେଇଗଲା ଲେଖେନ୍ ଲାଗ୍ସି। ଆମର୍ ଗୋପପୁରେ ସବ୍ କୃଷ୍ଣମୟ, ପୁରା କୃଷ୍ଣମୟ ପରିବେଶ, ପବିତ୍ର ହେଇଯାଏସି ଗୋପପୁର ବାତାବରଣଟା, ପୁରା ବାୟୁ ବାୟୁରେ କୃଷ୍ଣ କୃଷ୍ଣ ବୋଲିକରି ଶୁଭଲା ଲେଖେନ୍ ଲାଗ୍ସି।
ଲୀଳା ଥିଲା, ରାଧା ସହିତ ତାଙ୍କ ରାସଲୀଳା ଥିଲା ଏବଂ ଏବେ ବସ୍ତ୍ରହରଣ ଥିଲା। ତ ସବୁ ତାଙ୍କର ଲୀଳା ଖେଲା ଆମେ ଆଜି ଦେଖିଲୁ ଆଉ ଆମକୁ ବହୁତ ଖୁସି ଅନୁଭବ ହେଲା।
ସିଆଡ଼େ ମଥୁରା ନରେଶ ମହାରାଜ କଂସଙ୍କୁ ବାର ବାର ମନେ ପଡୁଛେ ଦୈବବାଣୀ। ତତେ ମାରବା ଯିଏ, ଗୋପରେ ବଢୁଛେ ସିଏ। ନିଜର ଭଞ୍ଜା ଶ୍ରୀକୃଷ୍ଣଙ୍କୁ ମାରବା ଲାଗି ପାତ୍ର ମନ୍ତ୍ରୀଙ୍କର ସଙ୍ଗେ ଆଲୋଚନା କରିକି ରଙ୍ଗସଭାର ଆୟୋଜନ କରିଛନ୍ ମହାରାଜ କଂସ।
କହିପାରିବ କାର୍ଯ୍ୟରେ
ସେନ୍ତା ମହାରାଜ କଂସଙ୍କୁ ଆଶ୍ୱାସନା ଦେଇଛନ୍ ମଗଧ ରାଜା ଜରାସନ୍ଧ, ଶିଶୁପାଲ, ନରକାସୁର ବାଗିର ବଡ଼ ବଡ଼ ଯୋଦ୍ଧା।
କରିବି ମୁଁ କୃଷ୍ଣ ବଳରାମ। ନିହତ ହେଲା କୃଷ୍ଣ ବଳରାମ ହସ୍ତେ, ଷଡ଼ମଲ୍ଲ ନିହତ ହେଲେ କୃଷ୍ଣ ବଳରାମ ହସ୍ତେ, କାଳୀନାଗ ଶରଣାଗତ କୃଷ୍ଣ ବଳରାମ ହସ୍ତେ। ତେଣୁ କରିଅଛି ରଙ୍ଗ ସଭା ମୁହିଁ ସମସ୍ତ ରାଜନ୍ୟ ବର୍ଗଙ୍କୁ ନେଇ ସମସ୍ତେ ଉପାୟ ଚିନ୍ତା କରିଛନ୍ତି କି ଉପାୟ ବଧ କରିବେ କୃଷ୍ଣ ବଳରାମ।
ଆଏଜ୍ ଧନୁଯାତ୍ରାର୍ 7 ନମ୍ବର ଦିନ ଗୋପପୁରେ ରାଧାକୃଷ୍ଣଙ୍କର ନାପକେଲି ଆର୍ ମଥୁରାନୁ ଗୋପପୁରକେ ଚିଟାଉ ନେଇକି ମନ୍ତ୍ରୀ ଅକ୍ରୁର୍ ଆଏବାର୍ ଦୁରୁସ୍ ଦର୍ଶକଙ୍କୁ ଦେଖାହେବା। ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତାର ତରଣୀଙ୍କର ସଙ୍ଗେ ବଲରାମ କୁମାର ଦୀପ, ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।